ଅଂଶୁଘାତରେ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଖୁଜେନପାଲି ଗାଁରୁ। ଆଜି ଅପରାହ୍ନ ପ୍ରାୟ 12ଟା ସମୟରେ ତ୍ରିନାଥ ବକୁଳ ବଲାଙ୍ଗୀର ସହରକୁ ଏକ ସାମାଜିକ କାର୍ଯ୍ୟରେ ଯୋଗ ଦେବା ପାଇଁ ଆସିଥିଲେ। ଦ୍ୱିପ୍ରହରର ପ୍ରବଳ ଖରା ସମୟରେ ଘରକୁ ଫେରିଥିଲେ। ତାପରେ ହଠାତ୍ ଅସୁସ୍ଥ ହୋଇଯାଇଥିଲେ। ପରିବାର ଲୋକେ ଗୁରୁତର ଅବସ୍ଥାରେ ତ୍ରିନାଥଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଆଣିଥିଲେ। ହସ୍ପିଟାଲରେ ଡାକ୍ତର ତ୍ରିନାଥଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକେ ଅଂଶୁଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି। ସଦର ପୋଲିସ ଶବକୁ ପୋଷ୍ଟମର୍ଟମ ପାଇଁ ପଠାଇବା ସହିତ ଅଧିକ ତଦନ୍ତ ଜାରି ରଖିଛି। ଏହି ଅଘଟଣରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ନା କାମଦେବ ବକୁଲ, ମୋର୍ ଭାଇ ଧୀରମନ ବକୁଲ, ତାର୍ ପୁଅ ତ୍ରିନାଥ ବକୁଲ, 30 ବରଷ। ସେ ବଲାଙ୍ଗୀର ତେଲଗୋଟ କଡ଼ାକେ କାମ ଘର ଆସିଥିଲା, ଦଶା କାର୍ଯ୍ୟ ଘର। ଆଉ ଦ୍ୱିପହର ଖରାରେ ଆସିକିରି ଗଲେ 2 ବଜେ, ଆଉ ଝାଉଁ ମାରି ନେଇଗଲା। ତାପରେ ପାଣି କାନି ପିଆଲୁ ତାହାକେ, ଆଉ ହସ୍ପିଟାଲ ଆଣବାର୍ ଲାଗି ବ୍ୟବସ୍ଥା କଲୁ। ହସ୍ପିଟାଲ ଆଣିଲା ପରେ ଏନ ଓପିଡ଼ିରେ ଦେଖାଲୁ, ଚେକ୍ କଲୁ। ସେନ ଘୋଷଣା କଲେ ଯେ ଖରାପ ହେଇଗଲେ ବୋଲିକିରି। ଇହାଦେ ହସ୍ପିଟାଲ ଆସିଛୁ, ପୋଲିସ ବାଲେ ପୋଷ୍ଟମର୍ଟମ କରବାର୍ ଲାଗି ଆସିଲେ। ଆମକୁ କହିଲେ ଗୋଟେ ଏଫଆଇଆର୍ଟେ ଦିଅ, ତାପରେ ପୋଷ୍ଟମର୍ଟମ ହେବା ବୋଲିକିରି କହିଲେ। ତାଙ୍କର ସେ ବାବୁର ପୁଅଟେ ଜନ୍ମ ହେଇଛେ, ଆଉ ସେ ବହ ଅଛେ, ତାର୍ ମା ବାପା ଅଛନ୍, ଅଜା ଆଈ ଅଛନ୍। କେନ୍ତା କରି ସେଟା ଚଲବେ, ତାର ଭବିଷ୍ୟତ ଚିନ୍ତା କରିବେ, ସେଥିର୍ଲାଗି ମୁଇଁ ଅନୁରୋଧ କରୁଛି।